ରହିଯାଇଛି ତ।
ଆମର ଗାଡ଼ିଟା ହଳେଇକି ଆସିଥିଲା, ଧୁଆ ହେଇନି। ତା ଭିତରେ ବହୁତ କାଦୁଅ ଅଛି। ବାହାରକୁ ନେଇକି ଖୋଲିବା, ଖୋଲିକି ସଫା କରିବା। ଷ୍ଟାର୍ଟ।
ରହିଯାଇଛି ତ। ରୋଟର ବି
ସିନା ସିନା ନଟ୍ ସିଜ୍ ହେଇଛି ନା କ'ଣ? ବୋଲ୍ଟ ଖୋଲୁନି।
ତାକୁ ଖୋଲୁଛି କ'ଣ?
କୁଲାଣ୍ଟ ଟାଙ୍କିଟା କାଢ଼ିବା। This open.
ପାଣି ଅଛି ନା? ଗୋଟେ ପାଣି ବି କମିଯାଇଛି।
10 ନମ୍ବର ଟି ହ୍ୟାଣ୍ଡେଲ ବି, 10 ନମ୍ବର ଟି ହ୍ୟାଣ୍ଡେଲ ଟି ରେଞ୍ଜ ନାହିଁ, ଟି ରେଞ୍ଜ।
କହ।
ଟି ହ୍ୟାଣ୍ଡେଲଟା ଆସିଗଲା। ବୋଲ୍ଟ ରଖିବା ପାଇଁ ଗୋଟେ ଜାଗା ଆଣିଲୁନି।
ଟାଙ୍କି ଷ୍ଟରଟା ଖୋଲୁ।
ର, ଗୋଟେ ସବୁ ବୋଲ୍ଟଟା ଖୋଲିଦେବା। ଫାଇନାଲି ଆମର ବୋଲ୍ଟଟା ସବୁ ଖୋଲା ସରିଗଲା। ଆଉ ସବୁ କାଢ଼ିବା ଗୋଟେ ଗୋଟେ।
ଦେଖନ୍ତୁ କେତେ ଗୁଡ଼ା ପଶିଛି, ଦେଖନ୍ତୁ।
କାଦୁଅ।
ଦେଖନ୍ତୁ କେତେ ଜାମ୍ ହେଇଛି।
Light belt.
ଦେଖନ୍ତୁ କେତେ କାଦୁଅ ପଶିଛି।
ସେଟା ମୁଣ୍ଡ ଗଳି।
ଦେଖନ୍ତୁ।
ପାଣି ଏ କୁଲାଣ୍ଟଟା ଥାଉ।
ଖୋଲାନି ତ।
ବେଲ୍ଟ ଛିଡ଼ିକି ଲାଗିଛି।
ପୁରୁଣା ବେଲ୍ଟ। ଗାଡ଼ି କାଦୁଅରେ ସବୁ ପୋତି ହେଉଥିବ, ସେ କାଦୁଅ ସବୁ ପଶିଛି।
ସେ କାଦୁଅ ସବୁ ପଶିଛି। ଧୂଳି ପଶିଛି, ଏଟାକୁ ଦେଇଦେବା।
ସରିଯିବ। ସଫା ସରିଲା ପରେ ନେକ୍ସଟ ଆସେମ୍ବଲି ପୂର୍ବରୁ ଭିଡ଼ିଓଟା ନେକ୍ସଟ ପେଜରେ ଦେଖିବେ। ଆମର ଏବେ ସଫା ଗାଡ଼ି ଧୁଆ ଚାଲିଛି। ଧୁଆ ସରିଲା ପରେ ପୁଣି ଫିଟିଂ କରିବା। ତା ଆଗ ଲାଇଟ୍, ରେଡ଼ିଏଟର କଭର
ଦେଖନ୍ତୁ।
ଫିଟିଂ କରିବା।
ଗାଡ଼ି ପୁରା ଲଙ୍ଗଳା ହେଇ ତାର ସାର୍ଟ ପ୍ୟାଣ୍ଟ କଡ଼ା ହେଇଯାଇଛି।
କଭର ନାହିଁ, ଲାଇଟ୍ କଭର ନାହିଁ, ରେଡ଼ିଏଟର କଭର ନାହିଁ, ଆହୁରି କେତେ ଜିନିଷ ନାହିଁ, ସେଟା ସବୁ ଲଗାଯିବ।